ସିନ୍ଦୂର।
ମାଳିନୀ କ'ଣ ଚାହୁଁଛି ସେସବୁରେ କିଛି ଫରକ ପଡ଼ିବନି। ଏମିତିରେ ବି ମାଳିନୀ ତା ନିଜ ଇଚ୍ଛାରେ ବାହା ହେଇଥିଲା। ଯଦି ସେତେବେଳେ ମୁଁ ତା ଇଚ୍ଛା ଅନୁସାରେ କାମ କରିନଥାନ୍ତି, ତାହେଲେ ଆଜି ମୋତେ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା।
ଆଦି ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଦି ଯେଉଁ ସବୁ ଭୁଲ କରିଛି, ସେ ସବୁ ଭୁଲ ପାଇଁ ସେ ନିଜେ ସୁଧାରିବାକୁ ଚେଷ୍ଟା କରିବ, ଆଉ ସେ ନିଜେ ଆସି ତା ଭୁଲ ପାଇଁ ଆପଣମାନଙ୍କ ଠାରୁ କ୍ଷମା ମାଗିବ।
ଦରକାର ନାହିଁ।
ନାଇଁ ମାମା, ତମେ ଭୁଲ ଭାବୁଛ, ସେମିତି କିଛି ବି ନାହିଁ।
ଆପଣ ବୋଧେ ଜାଣିନାହାନ୍ତି, ହେମା ଆପଣଙ୍କ ଝିଅକୁ ବ୍ଲଡ୍ ଡୋନେଟ୍ କରିଥିବାରୁ ତାଙ୍କ ଜୀବନ ଆଜି ବଞ୍ଚିପାରିଛି। ନହେଲେ ଏତେ କମ୍ ସମୟ ଭିତରେ ଆମେ କେଉଁଠି ବି ତାଙ୍କ ପାଇଁ ବ୍ଲଡ୍ ଆରେଞ୍ଜ କରିପାରିନଥାନ୍ତୁ।
କିଛି ଗୋଟେ ବଡ଼ କାମ କରିନି ସେ। ଦିନେ ମୋ ଝିଅ ବି ତା ନିଜ ରକ୍ତ ଦେଇକି ତା ଜୀବନ ବଞ୍ଚେଇଥିଲା। ବାସ୍, ସୁଝିଗଲା ସବୁ। ଆଉ ଏବେ ଏ ଝିଅକୁ ମୁଁ ମୋ ଝିଅ ପାଖରେ ହିଁ ବସିବାକୁ ଦେବିନି। ବାହାର, ବାହାର ଏଠୁ।
ଅନୁ, ମୁଁ ତମକୁ ଆଉ ଥରେ କହିବି, ଏଇଟା ଗୋଟେ ହସ୍ପିଟାଲ। ପ୍ଲିଜ୍ ତମେ ଟିକେ ଚୁପ୍ ରହିବ କି?
ପ୍ଲିଜ୍ ସାର୍, ଆପଣମାନଙ୍କର ଯଦି ଏଠି ପାଟିତୁଣ୍ଡ କରିବାର ଅଛି, ତାହେଲେ ଆପଣମାନେ ପ୍ଲିଜ୍ ଘରକୁ ଯାଆନ୍ତୁ। ମୁଁ ଏ କଥା ପେସେଣ୍ଟର ଭଲ ପାଇଁ କହୁଛି। ତା ଛଡ଼ା ଏବେ ତାଙ୍କ ଦେହ ପୁରା ଭଲ ହେଇନି, ତାଙ୍କୁ ଏବେ ରେଷ୍ଟ ଦରକାର। ଯଦି ଆପଣମାନେ ଏଠି ଏମିତି ପାଟିତୁଣ୍ଡ କରିବେ, ସେ କେମିତି ରେଷ୍ଟ ନେବେ?
ହଁ doctor, I am really very sorry, sorry.
Don't worry doctor, ମୁଁ ଏବେ ସବୁ କିଛି ଠିକ୍ କରିଦେଉଛି। ତାପରେ ଏଠି କେହି ପାଟି କରିବେନି। ମାଳିନୀକୁ ତୁ ଜୁସ୍ ଦେବାକୁ ଆସିଛୁ ନା? ମୁଁ ଦେଇଦେଉଛି ଜୁସ୍। ମାମା, ଚୁପ୍ ରୁହ ତମେ।
ଏସବୁ କ'ଣ ହଉଛି ଅନୁ?
ସାର୍ ପ୍ଲିଜ୍, ଆପଣ ତାକୁ ଏଠୁ ନେଇଯାଆନ୍ତୁ ପ୍ଲିଜ୍।
ସରି ଡକ୍ଟର।
ବାହାର ଏଠୁ। ଫର୍ଦର ମୋ ଝିଅ ପାଖକୁ ଆଉ କେବେ ବି ଆସିବୁନି। Get lost.
Hema, Hema, ଉଠ। କ'ଣ ହେଲା ହେମା? ତମେ ଠିକ୍ ଅଛ ତ? ଜୋରେ ବାଜିଛି କି? ଭିତରେ ମିସେସ୍ ରାଇସିଂ ଅଛନ୍ତି କି?
ବାବୁ, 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 ଆପଣ ଦୟାକରି ଭିତରକୁ ଯାଆନ୍ତୁନି। ମାଳିନୀ ଦିଦିଙ୍କର ମା ବହୁତ ଚିନ୍ତାରେ ଅଛନ୍ତି, ସେଇଥିଲାଗି ହୁଏତ ସିଏ।
ହେମା, ମୋ ହାତ ଛାଡ଼, ହାତ ଛାଡ଼ ହେମା। ମୁଁ ତାଙ୍କ ସହ କଥା ହେବା ପାଇଁ ଚାହେଁ।
ନାଇଁ ବାବୁ, ଆପଣ ମୋ ଲାଗି ନହେଲେ ନାହିଁ, ମାଳିନୀ ଦିଦିଙ୍କ ଲାଗି ଅଟକି ଯାଆନ୍ତୁ। ଆପଣ ଯଦି ଏବେ ଭିତରକୁ ଯାଇକି କିଛି ବି କହିବେ, ତାହେଲେ ମାଳିନୀ ଦିଦି ପୁଣି ଥରେ ବହୁତ କଥା ଭାବିବା ଆରମ୍ଭ କରିଦେବେ, ଆଉ ତାରପରେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ଆପଣ ଯାଆନ୍ତୁନି।
ଆଚ୍ଛା ଠିକ୍ ଅଛି, ମୁଁ ଭିତରକୁ ଯିବିନି, କାହାକୁ କିଛି ବି କହିବିନି। ଏବେ ମୋ ହାତ ଛାଡ଼, ଛାଡ଼। ହେଲେ ମୁଁ ତମ କଥା ବୁଝିପାରୁନି। ତମେ ତ ମିସେସ୍ ରାଇସିଂଙ୍କୁ ଭଲ ଭାବରେ ଜାଣିଛ, ଆଉ ଏକଥା ବି ଜାଣିଛ ଯେ ସେ ତମକୁ ପସନ୍ଦ କରନ୍ତିନି, ତାହେଲେ କାହିଁକି ତମ ସାମ୍ନାକୁ ଯାଉଥିଲ?
ବାବୁ, ଆପଣ ମାଳିନୀ ଦିଦିଙ୍କର ମାଙ୍କୁ ଭୁଲ ବୁଝିଛନ୍ତି। ସେ ଆପଣଙ୍କର ଶାଶୁ ହେବା ଆଗରୁ ସେ ମାଳିନୀ ଦିଦିଙ୍କର ମା, ଆଉ ସେ ତାଙ୍କ ଝିଅକୁ ଏମିତି ଅବସ୍ଥାରେ ଦେଖିକି ତାଙ୍କୁ କେତେ ଯେ କଷ୍ଟ ହେଉଥିବ, ସେଇଟା ମୁଇଁ ବହୁତ ଭଲ ଭାବରେ ବୁଝିପାରୁଛି। ଆରେ ତାଙ୍କର ଜାଗାରେ ଯଦି ମୋର ବୋଉ ହେଇଥାନ୍ତା ତ ସେ ତା ନିଜ ଆଖିରେ ଏସବୁ ଜିନିଷ କେବେ ବି ଦେଖି ନାହିଁ ପାରିଥାନ୍ତା, କେବେ ବି ନାହିଁ। ସେହି ଚିନ୍ତାରେ ହୁଏତ ସେ ମୋତେ କ'ଣ ଟିକେ କହିଦେଇଛନ୍ତି, ହେଲେ ମୁଁ ଏ କଥାକୁ କେବେ ବି ନାହିଁ ଧରିବି।
ଏଇଆ କହିବି ଯେ ହେମା ସେଠି ଖୁସିରେ ନାହିଁ, ଆଉ ସେ ଆଦିତ୍ୟ ବାବୁ, ଯାହାକୁ ତମେ ସମସ୍ତେ ଏତେ ଭଲ ବୋଲି କହୁଛ, ତାଙ୍କର ଦିଦିଟା ସ୍ତ୍ରୀ ଅଛି।
କୁସୁମ, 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 ଦେଖ ତୋ ଶାଢ଼ୀରେ ନିଆଁ ଲାଗି ଯାଇଥିଲା।
ନିଆଁ ଲାଗିଗଲା? କ୍ୟାରେ ନିଆଁ ଲାଗିଗଲା? ଏଇ, ମୋର ଗୁଟାଟି ବୋଲି ଘର ଅଛି, ତୁଇ ତାକୁ ବି ଜାଳିକି ପାଉଁଶ କରିଦବୁ? ଦେଖ, ରୁଟିକୁ ବି ଜଳେଇ ଦେଇଛି। ମୁଇଁ ଆଜି ରାତିରେ କି ଖାଇ କରିକି ଶୋଇବି? ମତେ ଲାଗୁଛି ଆଜି ପାଣି ପିଇ କରି ଶୋଇବାକୁ ପଡିବ ମତେ। ନାଇଁ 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 ନାଇଁ, ମୁଇଁ ନ ଖାଇକି ରହିପାରିବି ନାହିଁ। ଏ ମୁଇଁ ଖାଇବାର କଥା ଖାଇବି, ତୁଇ ସେ ପୋଡ଼ା ରୁଟି କି ଖା। ମୁଇଁ ସବୁ ଖାଇଦେବି ଆଜି, ତୁଇ ଖା। ତୋତେ ଭୋକ ଲାଗିଲେ ସେ ପୋଡ଼ା ରୁଟି ଖାଇକରି ଶୋଇବୁ, ବୁଝିଲୁ? ମୁଇଁ ଭଲ ରୁଟି ଖାଇକରି ଶୋଇବି।
କଥା କ'ଣ କୁସୁମ, ତୁ ଏମିତି କି କଥା ଭାବୁଥିଲୁ ଯେ ତୋର ଶାଢ଼ୀ କାନିରେ ନିଆଁ ଲାଗିଗଲା ପରେ ବି ତୁ ଜାଣିପାରିଲୁନି?
କି ଆଉ ଭାବିବି, 22 ବର୍ଷ ହେଲାଣି ସେଇ ଗୋଟିଏ କଥା ତ ଭାବୁଛି। ମୋର ବେଟି ଏବେ ମୋ ପାଖରେ ନାହିଁ, ସହରରେ ସେ ଏକୁଟିଆ ରହୁଛି। ପ୍ରକାଶକୁ ମୁଁ କେତେ ଥର କହିଲିଣି, ହେଲେ ସିଏ ମୋତେ ସହର ନେବା ଲାଗି ମନା କରିଦଉଛି। ଏପଟେ ସତ୍ୟକାମଙ୍କ ସାଙ୍ଗରେ ବି କଥା ହେଇପାରୁନି, କାହିଁକି ନା ସିଏ ମୋ ସାଙ୍ଗରେ କଥା ହେବାର ଲାଗି ଚାହୁଁନାହାନ୍ତି। ଏବେ ତୁଇ କହ, ମୁଁ କି କରିବି? ମୋ ବେଟି କଥା ମୁଇଁ କେମିତି ବୁଝିବି?
ହାଇ।
ହାଇ ଆଦିତ୍ୟ।
ଏଇଟା କୋଉଠି ରଖିବି? ଏଇଠି ରଖିଦେଉଛି। ତୁମ ଦେହ ଏବେ କେମିତି ଅଛି?
ଆଗ ଅପେକ୍ଷା ଭଲ ଅଛି। ରକ୍ତ ସିନା ଅଟକିଗଲା, ହେଲେ ଆଖିର ଲୁହକୁ କିଏ ଅଟକେଇବ?
ତମେ କିଛି କହିଲ କି?
ନାଇଁ, କିଛି ନାହିଁ। ଆଗରୁ ଆଦିତ୍ୟ ଯାହା କହିବାକୁ ଚାହିଁଥିଲେ ସେ କଥା ଶୁଣିବାର ସାହସ ମୋ ପାଖରେ ନଥିଲା। ଏବେ ମୋ କଣ୍ଡିସନ ଦେଖି ଆଦିତ୍ୟ ମୋତେ ସତ କହିବାର ସାହସ କରିପାରୁନାହାନ୍ତି, କିନ୍ତୁ ମୋତେ ସତଟା ଜାଣିବାର ଅଛି, ନହେଲେ ମୁଁ ଆଗକୁ ବଢ଼ିପାରିବିନି। ଏବେ ମୋତେ ହିଁ କିଛି ଗୋଟେ କରି ଆଦିତ୍ୟଙ୍କ ମୁହଁରୁ ସତ ବାହାର କରିବାକୁ ପଡ଼ିବ। ଆଦିତ୍ୟ, ମୋର ତମ ସହିତ କିଛି,
ଖାଇବା ବାଢ଼ିଦେବି।
ଆଦିତ୍ୟ, ମୋତେ ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ମୋର ବି ତମ ସହ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି, କିନ୍ତୁ ଏବେ ନୁହଁ। ଆଗ ତମ ଦେହ ଭଲ ହେଇଯାଉ, ତମେ ହସ୍ପିଟାଲରୁ ଡିସଚାର୍ଜ ହେଇଯାଅ, ତାପରେ ଆମେ ବସିକି କଥା ହେବା।
ନାଇଁ ଆଦିତ୍ୟ, ମୁଁ ଯେପର୍ଯ୍ୟନ୍ତ ତମକୁ ସବୁ କଥା ନ କହିଛି ସେ ପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିପାରିବିନି ଯେ ମୁଁ ହସ୍ପିଟାଲରୁ ବାହାରିକି କାହା ଘରକୁ ଯିବି। ସେଥିପାଇଁ ପ୍ଲିଜ୍ ମୋ କଥା ଥରେ ଶୁଣିନିଅ।
ମାଳିନୀ ବି ସେଇ ବିଷୟରେ କଥା ହେବାକୁ ଚାହୁଁନାହାନ୍ତି ତ, ଯେଉଁ କଥା ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି। ଆଚ୍ଛା ଠିକ୍ ଅଛି, କୁହ ଯାହା କହିବାର ଅଛି
ଏଇଠିକି ଆସିକି ବସ।
କୁହ।
ଆଦିତ୍ୟ, ମୁଁ ଯାହା ସବୁ କରିଛି ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି।
ପ୍ଲିଜ୍, ଯାହା ହେବାର ଥିଲା ସେଇଟା ହେଇସାରିଛି, ସେ କଥା ଏବେ ଚିନ୍ତା କରନି।
ନାଇଁ ଆଦିତ୍ୟ, ତମେ ଜାଣିନ, ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି। ମୋତେ ଏତେ ଲାଜ ଲାଗୁଛି ଯେ ମୁଁ ନିଜ ଆଖିରେ ବି ଆଖି ମିଶେଇକି ପଦେ କଥା ହେଇପାରୁନି।
It's okay Malini.
ନାଇଁ ଆଦିତ୍ୟ, ତମେ ବୁଝୁନ। ମୁଁ ଯଦି ତମକୁ ସେ ରିଜନଟା କହିବି ତାହେଲେ ମେ ବି ତମେ ବି।
କୋଉ ରିଜନ୍?
ମୁଁ ତମକୁ ଏବେ କେମିତି କହିବି ଆଦିତ୍ୟ, ତମେ ମୋ ଲାଇଫରେ ଆସିବା ଆଗରୁ ମୋ ଲାଇଫରେ ଆଉ ଜଣେ ଥିଲେ। ଆମେ ଦୁଇ ଜଣ ଏକା ସାଙ୍ଗରେ କଲେଜରେ ପାଠ ପଢ଼ୁଥିଲୁ ଆଉ ମୁଁ ତାଙ୍କୁ ପସନ୍ଦ ବି କରୁଥିଲି। ହେଲେ ସେତେବେଳେ ମୋତେ ଲାଗିଲା ଯେ ଏସବୁ ଗୋଟେ ଇନଫ୍ୟାଚୁଏସନ୍, ସେଥିପାଇଁ ମୁଁ ତାଙ୍କୁ ମୋ ଲାଇଫରୁ ଦୂରେଇ ଦେଲି।
ୟା ମାନେ କ'ଣ ସେଇଥିପାଇଁ ତମେ ଏସବୁ? କିନ୍ତୁ ମାଳିନୀ, ସେସବୁ ତ ତମ ପାଷ୍ଟ ଥିଲା, ତମେ ସେ କଥା ଏବେ କାହିଁକି ଚିନ୍ତା କରୁଛ?
ମୁଁ ବି ସେୟା ହିଁ ଭାବିଥିଲି। ମୁଁ ବି ଭାବିଥିଲି ଯେ ଏଇଟା କଲେଜ ବେଳର କଥା, I shouldn't think about that person. କିନ୍ତୁ ଏ କିଛି ଦିନ ହେବ ସେ ପୁଣି ଥରେ ମୋ ଲାଇଫରେ ଆସିଲେ ଆଉ ଏବେ ମୁଁ ବୁଝିପାରୁଛି ଯେ ସେଇଟା କେବଳ ମୋ ଇନଫ୍ୟାଚୁଏସନ୍ ନଥିଲା, ଇନଫ୍ୟାଚୁଏସନ୍ଠୁ ବହୁତ ଅଧିକ ଥିଲା। ଆଦିତ୍ୟ, ମୁଁ ଜାଣିଛି ତମକୁ ଏସବୁ ଶୁଣିଲା ପରେ ତମକୁ ବହୁତ ଖରାପ ଲାଗୁଥିବ। ଆଦିତ୍ୟ, ମୁଁ ବି ବହୁତ ଦିନରୁ ମୁଁ ନିଜେ ମୋ ମନ ସହିତ ଲଢ଼େଇ କରୁଥିଲି ଆଦିତ୍ୟ, ତା କଥା ନ ଭାବିବା ପାଇଁ ଚେଷ୍ଟା କରୁଥିଲି। ଇନଫ୍ୟାକ୍ଟ ମୁଁ ତାଙ୍କୁ ମୋ ମନରୁ ଦୂରେଇବାକୁ ବି ଚେଷ୍ଟା କରୁଥିଲି। ହେଲେ ଶେଷରେ ମୋର ସବୁ ଚେଷ୍ଟା ଫେଲ୍ ହେଇଗଲା। I no, ଆମର ବାହାଘର ହେଇସାରିଛି, ଆମେ ସାରା ଜୀବନ ସାଙ୍ଗରେ ରହିବା ପାଇଁ ଶପଥ ବି ନେଇଛେ। ହେଲେ ତାକୁ ଦେଖିଲା ପରେ ମୁଁ ସବୁ କିଛି ଭୁଲି ଯାଉଛି। ମୋର କ'ଣ ହେଉଛି ମୁଁ ଜାଣିନି। ମୁଁ ବାସ୍ ଏତିକି ଜାଣିଛି ଯେ ମୋ ମନ ଧୀରେ ଧୀରେ ବାସ୍ ତାଙ୍କରି ଆଡ଼କୁ ଢଳିବାରେ ଲାଗିଛି। ମୋତେ କ୍ଷମା କରିଦେବ ଆଦିତ୍ୟ, ମୋତେ ଏସବୁ ତମକୁ ବହୁତ ଆଗରୁ କହିଦେବାର, ଏସବୁ ମୋତେ ତମ ଆଗରେ ଏତେ ଦିନ ଲୁଚେଇକି ରଖିବାର ନଥିଲା। କିନ୍ତୁ ଗୋଟେ କଥା ମନେ ରଖ, ଆଗକୁ ଆମ ଲାଇଫରେ ଯାହା ବି ହଉନା କାହିଁକି, ଆମେ ସବୁବେଳେ ଗୋଟେ ଭଲ ଫ୍ରେଣ୍ଡ ହେଇକି ରହିବା, ଯେମିତି ଆଜି ପର୍ଯ୍ୟନ୍ତ ରହି ଆସିଛେ। ସେଇଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ପରସ୍ପରଠୁ କିଛି ବି ଗୋଟେ କଥା ଲୁଚେଇନା, କିଛି ବି ଲୁଚେଇ ନାହାନ୍ତି ନା ଆଦିତ୍ୟ? ହେଲେ ମୁଁ ତମ ଆଗରେ ଗୋଟେ ଏତେ ବଡ଼ କଥା ଲୁଚେଇ ଦେଲି। I am sorry Aditya, ମୁଁ ତମକୁ ଧୋକା ଦେଇଛି।
ତମେ ମୋତେ ଧୋକା ଦେଇନ, ବରଂ ଆମ ଭାଗ୍ୟ ଆମ ଦୁଇ ଜଣଙ୍କୁ ଧୋକା ଦେଇଛି।
ମାନେ?
ମାନେ ତମର ଏଥିରେ କିଛି ଭୁଲ ନାହିଁ। ଆଉ ଭୁଲ ବି ରହିଥାନ୍ତା କେମିତି? ତମେ ତ ନିଜେ କ'ଣ ଚାହୁଁଛ ସେ କଥା ନିଜେ ବି ଜାଣିନଥିଲ, ତ ମୋତେ କହିଥାନ୍ତା କେମିତି? Don't worry, I didn't mind.
ଯାହାହେଲେ ବି ଭୁଲ ମୋର, କାହିଁକି ନା ମୁଁ ତମ ଆଗରେ ଗୋଟେ ଏତେ ବଡ଼ କଥା ଲୁଚେଇଥିଲି। ଆଚ୍ଛା ଶୁଣ, ତମେ ଏ କଥା ଆଉ କାହା ଆଗରେ କହିବ?
ବିଶ୍ୱାସ କର, ମୁଁ କାହାକୁ କିଛି ବି କହିବିନି। ଆଉ ତମେ ବି ସତ କହୁଥିଲ, ତମେ ହେଉଛ ମୋର ସବୁଠାରୁ ଭଲ ସାଙ୍ଗ। କିନ୍ତୁ ଏତେ ପ୍ରୋବ୍ଲେମ୍ ଭିତରେ ଥାଇ ବି ତମେ ଯଦି ମୋତେ ସତ କଥା କହିପାରୁନ, ତାହେଲେ କୋଉଠି ନା କୋଉଠି ଭୁଲ ହେଉଛି ମୋର, ଯେଉଁଥିପାଇଁ ତମେ କମ୍ଫର୍ଟେବଲି ସେ କଥା ସେୟାର କରିପାରୁନଥିଲ।
ମୁଁ ଜାଣିଥିଲି ଏ କଥା ଶୁଣିଲା ପରେ ତମକୁ ବହୁତ ଖରାପ ଲାଗିବ।
ନାଇଁ ମାଳିନୀ, ମୁଁ ମୋ କଥା ଭାବୁନି, ମୁଁ ତ ସେଇ ପିଲା କଥା ଭାବୁଛି। ଭାବୁଛି ତମକୁ ଏମିତି କଣ୍ଡିସନରେ ଦେଖିଲେ ତାଙ୍କୁ କେମିତି ଲାଗିବ, ତାଙ୍କୁ କେତେ କଷ୍ଟ ହବ। ସରି, ମୁଁ ବି ଏତେ କଥା କାହିଁକି ଭାବୁଛି? ଏଠି ତ ଥର୍ଡ ପର୍ସନ ହେଉଛି ମୁଁ। ଏମିତିରେ ବି ସେ ତମ ଲାଇଫରେ ମୋ ଆଗରୁ ଆସିଛନ୍ତି। ଆଚ୍ଛା, ତମେ ତାଙ୍କ ସହ ତମ ଫିଲିଂ ସେୟାର କରିଛ ନା ନାଇଁ?
ନାଇଁ, ମୁଁ ଭାବିଲି ଏ କଥା ଆଗେ ମୋତେ ତମ ସହିତ ସେୟାର କରିବା ଦରକାର, ତାପରେ ମୁଁ ତାଙ୍କୁ କହିବି।
ମୁଁ ସବୁବେଳେ ଭାବୁଥିଲି ଯେ ଆମେ ଦୁଇ ଜଣ ହେଉଛେ ସବୁଠାରୁ ଭଲ ସାଙ୍ଗ, ପରସ୍ପରଙ୍କ ସବୁ କଥା ବୁଝିପାରୁ। କିନ୍ତୁ ଏତେ ଭଲ ସାଙ୍ଗ ହେଇ ବି ଆମେ ଦୁଇ ଜଣ ଦୁଇ ଜଣଙ୍କ ସହ ନିଜ ମନର କଥା ସେୟାର କରିପାରୁନୁ। ମୁଁ ବୁଝିପାରୁଛି ମାଳିନୀ, ତମକୁ ଏ କଥା କହିବା ପାଇଁ କେତେ ଥର ଭାବିବାକୁ ପଡୁଥିବ। I Hope କି ମୁଁ ବି ସେମିତି ସାହସ କରିକି ତମକୁ ସେ କଥା କହିପାରିଥାନ୍ତି, ଯେଉଁ କଥା ମୁଁ ତମକୁ ସେବେଠୁ କହିବାକୁ ଚାହୁଁଛି।
ତାହେଲେ କୁହ ଆଦିତ୍ୟ, କହ।
ତମେ ଆଗେ ଖାଇଦିଅ।
ରହିଯାଏ ସମୟ, ରହିଯା ତୁ ଟିକେ, କାହିଁକି ଏ ଜୀବନ ଜାଳୁଛି ଆଜି ମତେ, ବୁଝିପାରୁନି ମୁଁ କାହିଁ
ପ୍ଲେଟ୍ ମୁଁ ପ୍ଲେଟ୍ ନେଇକି ଆସୁଛି।
ଖେଳରେ ହଜିଗଲା ସବୁ ଆଜି।
ଆଦିତ୍ୟ, ମୁଁ ମୋର ଗୋଟେ ଛୋଟ ମିଛ ମୁଁ ତମର ଏତେ ବଡ଼ ସତ ଜାଣିଗଲି ଆଦିତ୍ୟ। ମୁଁ ଏ ମିଛ କହିବା ଆଗରୁ ମୁଁ ବହୁତ ଥର ଭାବିଲି ଯେ ମୁଁ ଏ ମିଛ କହିବି କି ନାହିଁ, ହେଲେ ମୁଁ ଏ ମିଛ କହିବା ପାଇଁ ବାଧ୍ୟ ହେଲି ଆଦିତ୍ୟ। ଭାବିଥିଲି ଯେ ତମେ ଏ କଥା ଶୁଣିବା ପରେ ତମକୁ ବହୁତ ଖରାପ ଲାଗିବ, ତମ ଆଖିରେ ଲୁହ ଆସିଯିବ, ହେଲେ କିନ୍ତୁ ନାଇଁ, ମୋ ସ୍ୱାମୀ ହେଇକି ମୋ ଲାଇଫରେ ଆଉ କିଏ ଅଛି ଜାଣିଲା ପରେ ବି ତମକୁ କିଛି ଫରକ ପଡ଼ିଲାନି ଆଦିତ୍ୟ, ତମକୁ କିଛି ବି ଫରକ ପଡ଼ିଲାନି। ଏ କଥାରୁ ମୁଁ ଗୋଟେ କଥା ସିଓର ହେଇଗଲି ଯେ ତମେ ମତେ ଭଲ ପାଉନା ଆଦିତ୍ୟ। You don't love me, Aditya. You don't love me. ତମେ ମତେ ଭଲ ପାଉନା ଆଦିତ୍ୟ। You don't love me. You don't love me, Aditya. You don't love
ସୁହାଗ ସିନ୍ଦୂର